ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 22 ତାରିଖ ଶନିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଅଗଷ୍ଟ 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ଯାଏଁ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଏହି ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ କେବଳ ଋଣୀ ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ। ମାତ୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଅନ୍ୟ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବୀମା ପଞ୍ଜୀକରଣ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 27 ନୁହେଁ, 28ରେ ମିଳିବ ସୁଭଦ୍ରା ଟଙ୍କା, ଆସିଲା ନୂଆ ବଡ଼ ଅପଡେଟ୍। ଅଗଷ୍ଟ 27 ନୁହେଁ, ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 1,03,26,162 ଜଣ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ। ଅର୍ଥାତ୍ ଯେଉଁ ମହିଳାମାନେ ଏହି କିସ୍ତି ପାଇବାକୁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ରକ୍ଷାବନ୍ଧନ ଦିନ ଅର୍ଥରାଶି ପଠାଯିବ। ସବୁଠାରୁ ବଡ଼ କଥା ହେଉଛି, ଏଥର 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିଲେ, ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କୁ ଏଥର ସାମିଲ କରାଯାଇଛି। ଆଉ ଯେଉଁ ହିତାଧିକାରୀଙ୍କର ଏକାଧିକ କିସ୍ତି ବାକି ରହିଛି, ସେମାନଙ୍କୁ ମଧ୍ୟ ଫିଲ୍ଡ ଯାଞ୍ଚ ପରେ ବକେୟା ସମସ୍ତ କିସ୍ତି ମିଳିବ ବୋଲି ସୂଚନା ମିଳିଛି। ତେବେ ଯେଉଁ ହିତାଧିକାରୀମାନେ ପଞ୍ଚମ କିସ୍ତିରୁ ବଞ୍ଚିତ ହେବେ, ସେମାନଙ୍କୁ ପଞ୍ଚମ କିସ୍ତି ଦେବାର ପ୍ରାୟ ଏକ ମାସ ପରେ ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ରାଜେଶ ପ୍ରଭାକର ପାଟିଲ। ପ୍ରଭାବିତ ଲୋକଙ୍କ ଖାଦ୍ୟ ସୁରକ୍ଷା ଓ ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ ଚାଉଳର ତୁରନ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ପ୍ରତ୍ୟେକ ପ୍ରାପ୍ତ ବୟସ୍କଙ୍କ ପାଇଁ ଦୈନିକ 1 କିଲୋଗ୍ରାମ ଏବଂ 12 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଦୈନିକ 500 ଗ୍ରାମ ହିସାବରେ ଚାଉଳ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ 4000 ଟଙ୍କା ପାଇବେ ଚାଷୀ, ଆସନ୍ତୁ ଜାଣିବା ସତ୍ୟତା। ପାର୍ବଣ ଋତୁରେ ବିଭିନ୍ନ ଖବର ଏବଂ ଭିଡ଼ିଓ ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଆଜିକାଲି ରକ୍ଷାବନ୍ଧନ ଅବସରରେ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଏକ ସମାନ ବାର୍ତ୍ତା ଏବଂ ଭିଡ଼ିଓ ଦ୍ରୁତ ଗତିରେ ଘୁରି ବୁଲୁଛି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଏକ ବିଶେଷ ରକ୍ଷାବନ୍ଧନ ଉପହାର ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4000 ଟଙ୍କାର 24ତମ କିସ୍ତି ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଇଣ୍ଟରନେଟରେ ଭ୍ୟୁ, ଲାଇକ୍ ଏବଂ ଫଲୋଅର୍ସ ହାସଲ କରିବା ପାଇଁ ନକଲି ଖବର ବ୍ୟାପକ ଭାବରେ ପ୍ରସାରିତ ହେଉଛି। ଏପରି ପରିସ୍ଥିତିରେ ଦେଶର ଚାଷୀ ଏବଂ ସାଧାରଣ ନାଗରିକଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ସରକାରୀ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଲୋକମାନଙ୍କୁ ଅଜଣା ଉତ୍ସରୁ ସନ୍ଦେହଜନକ ଭିଡ଼ିଓଗୁଡ଼ିକୁ ଚିନ୍ତା ନକରି ଫରୱାର୍ଡ ନ କରିବାକୁ ନିବେଦନ କରିଛନ୍ତି। ଯଦି ଆପଣଙ୍କର କୌଣସି ସରକାରୀ ଯୋଜନା ବିଷୟରେ କୌଣସି ସନ୍ଦେହ ଅଛି, ତେବେ ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ ବୋଲି ତଦନ୍ତକାରୀ ସଂସ୍ଥା କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଆଉ ଶସ୍ତା ନୁହେଁ, ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଡିଜେଲ ଦାମକୁ ନେଇ ପୁଣି ବଢ଼ିପାରେ ସାଧାରଣ ଲୋକଙ୍କ ଚିନ୍ତା। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ ମୂଲ୍ୟରେ ହଠାତ୍ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଗଷ୍ଟ 20ରେ ବ୍ରେଣ୍ଟ କ୍ରୁଡ୍ର ଦାମ ପ୍ରାୟ 2.4% ବଢ଼ି ବ୍ୟାରେଲ ପିଛା 93.78 ଡଲାରରେ ପହଞ୍ଚିଥିଲା। ଜୁଲାଇ 24 ପରେ ଏହା ସର୍ବାଧିକ ସ୍ତର ବୋଲି କୁହାଯାଉଛି। ଭାରତ ନିଜ ତେଲ ଆବଶ୍ୟକତାର ଏକ ବଡ଼ ଅଂଶ ଆମଦାନୀ ମାଧ୍ୟମରେ ପୂରଣ କରେ। ତେଣୁ ଅନ୍ତର୍ଜାତୀୟ ବଜାରରେ କ୍ରୁଡ ଅଏଲ ମହଙ୍ଗା ହେଲେ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଉପରେ ମଧ୍ୟ ଚାପ ବଢ଼ିପାରେ। ପରବର୍ତ୍ତୀ ଖବର, ଜେଲ୍ ସଂଗଠନ ଅଧିକାରୀ ଓ କର୍ମଚାରୀଙ୍କ ପୋଷାକ ଭତ୍ତା ବୃଦ୍ଧି କଲେ ସରକାର। ରାଜ୍ୟ ସରକାର ଜେଲ୍ ସଂଗଠନର ଅଧିକାରୀ ଓ କର୍ମଚାରୀମାନଙ୍କର ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି।
ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅନୁଯାୟୀ ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କ ବାର୍ଷିକ ପୋଷାକ ଭତ୍ତା ଦୁଇ ଗୁଣ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଜେଲ୍ ଡିଆଇଜିଙ୍କ ଠାରୁ ଆରମ୍ଭ କରି ସହକାରୀ ମାତ୍ରନଙ୍କ ପର୍ଯ୍ୟନ୍ତ 378 ଜଣ ଅଧିକାରୀଙ୍କ ପୋଷାକ ଭତ୍ତା 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 2112 ଜଣ ଚିଫ୍ ୱାର୍ଡର, ୱାର୍ଡର ଓ ମହିଳା ୱାର୍ଡରଙ୍କ ବାର୍ଷିକ ପୋଷାକ ଭତ୍ତାକୁ 4000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ଚଳିତ ଆର୍ଥିକ ବର୍ଷରୁ ଏହି ନୂତନ ପୋଷାକ ଭତ୍ତା ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିମ୍ କାର୍ଡକୁ ନେଇ ନୂଆ ନିୟମ, ଆଉ 4 ଦିନ ପରେ ଏମାନଙ୍କର କଟିଯିବ କନେକ୍ସନ। ଆପଣଙ୍କ ନାଁରେ ଅନୁମୋଦିତ ସୀମା ପୂର୍ବରୁ ପୂରଣ ହୋଇସାରିଥିଲେ ଆଉ ନୂଆ ମୋବାଇଲ କନେକ୍ସନ ଦେବେ ନାହିଁ ଟେଲିକମ୍ କମ୍ପାନୀ। ଅଗଷ୍ଟ 24ରୁ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ଯାଉଛି ଦୂରସଞ୍ଚାର ବିଭାଗ ବା ଡିଓଟି। ଏନେଇ ଅଗଷ୍ଟ 17ରେ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କ ନାଁରେ ସର୍ବାଧିକ ନଅଟି ମୋବାଇଲ କନେକ୍ସନ ରହିପାରିବ। ଏହି ସୀମା ସମସ୍ତ ଟେଲିକମ୍ ଅପରେଟର ଏବଂ ଟେଲିକମ୍ ସର୍କଲକୁ ମିଶାଇ ଲାଗୁ ହେବ। କିନ୍ତୁ ଜାମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବାଞ୍ଚଳର କିଛି ରାଜ୍ୟରେ ଏହି ସୀମା ଛଅଟି କନେକ୍ସନ। ଅର୍ଥାତ୍ ଆପଣଙ୍କ ନାଁରେ ଗୋଟିଏ କମ୍ପାନୀର ପାଞ୍ଚଟି ଏବଂ ଅନ୍ୟ କମ୍ପାନୀର ଚାରୋଟି ସିମ୍ ଥିଲେ ମଧ୍ୟ ମୋଟ ସଂଖ୍ୟା 9 ଭାବେ ଗଣାଯିବ। ଯଦି ଯାଞ୍ଚ ପରେ ଜଣାପଡ଼େ ଯେ ଆପଣ ଅନୁମୋଦିତ ସୀମା ପୂରଣ କରିସାରିଛନ୍ତି, ତେବେ ଆଉ ନୂଆ ସିମ୍ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ। ରାଜ୍ୟ ପ୍ରଶାସନର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ବିଶେଷ କରି କ୍ୟାବିନେଟ୍ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ ବସିବ। ଏଥିପାଇଁ ସମସ୍ତ ପ୍ରଶାସନିକ ବିଭାଗକୁ ଆଗୁଆ ନିଜର ପ୍ରସ୍ତାବ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ନିର୍ଦ୍ଧାରିତ ବୈଠକର ଯଥେଷ୍ଟ ପୂର୍ବରୁ କ୍ୟାବିନେଟ୍ ନୋଟ୍ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆଜିଠାରୁ 28 ତାରିଖ ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଭୀଷଣ ବର୍ଷା, ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା। ଆଜି ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଭୀଷଣ ବର୍ଷା ଓ ଅନ୍ୟ କେତେକ ସ୍ଥାନରେ ଅତି ଭୀଷଣ ବର୍ଷା ସମ୍ଭାବନା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣ ବର୍ଷା ସମ୍ଭାବନା ନେଇ ଆଜି ସକାଳଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି 23 ତାରିଖ ସକାଳଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଛଅ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା ନେଇ ଦୁଇ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଭୀଷଣ ବର୍ଷା ସମ୍ଭାବନା ନେଇ ପାଞ୍ଚ ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସାପ କାମୁଡ଼ା ପରେ ତୁରନ୍ତ ଚିକିତ୍ସା, ସରକାରଙ୍କ ବଡ଼ ନିଷ୍ପତ୍ତି। ଅନେକ ସମୟରେ ସାପ କାମୁଡ଼ିବା ପରେ ଚିକିତ୍ସାରେ ବିଳମ୍ବ ଯୋଗୁଁ ରୋଗୀଙ୍କ ଜୀବନ ବିପଦରେ ପଡ଼ିଥାଏ। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ ଏହା ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ସର୍ପଦଂଶକୁ ନୋଟିଫାଏବଲ ଡିଜିଜ୍ ବା ଅଧିସୂଚିତ ରୋଗ ଭାବେ ଘୋଷଣା କରିଛନ୍ତି। ଏଣିକି ସାପ କାମୁଡ଼ାର ସନ୍ଦିଗ୍ଧ, ସମ୍ଭାବ୍ୟ ଓ ନିଶ୍ଚିତ ମାମଲା ସହ ସର୍ପଦଂଶଜନିତ ମୃତ୍ୟୁର ରିପୋର୍ଟ କରିବା ସ୍ୱାସ୍ଥ୍ୟ ସଂସ୍ଥା ପାଇଁ ବାଧ୍ୟତାମୂଳକ ହେବ। ସରକାରୀ ଓ ଘରୋଇ ହସ୍ପିଟାଲ, ମେଡିକାଲ କଲେଜ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଏ ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ସିଭିଲ ସର୍ଜନଙ୍କୁ ସୂଚନା ଦେବେ। ଗୁରୁତର ମାମଲା ଓ ମୃତ୍ୟୁ ଘଟଣାରେ ତୁରନ୍ତ ରିପୋର୍ଟ କରିବାକୁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପନିର ନାଁରେ ବିଷ, ରାଜଧାନୀରେ ଅପମିଶ୍ରିତ ପନିରକୁ ନେଇ ଚଢ଼ାଉ। ଦର୍ଶକ ବନ୍ଧୁ, ପନିର ଖାଉଛନ୍ତି କି? ତାହେଲେ ସାବଧାନ। ପନିର ନାଁରେ ଆପଣଙ୍କ ଥାଳିରେ ପହଞ୍ଚୁ ନାହିଁ ତ ଅପମିଶ୍ରିତ ପନିର। ବଜାରରେ ଅପମିଶ୍ରିତ ଛେନା ଓ ପନିର ବିକ୍ରି ଅଭିଯୋଗ ପରେ ଏବେ ଆକ୍ସନ ମୋଡରେ ଫୁଡ ସେଫ୍ଟି ଟିମ୍। ହୋଟେଲ ଠାରୁ ରେଷ୍ଟୁରାଣ୍ଟ, ମିଠା ଦୋକାନ ଠାରୁ ଅନ୍ୟ ଖାଦ୍ୟ ବ୍ୟବସାୟୀଙ୍କ ଉପରେ ରହିଛି ନଜର। ରାଜଧାନୀ ଭୁବନେଶ୍ୱରରେ ଅପମିଶ୍ରିତ ଛେନା ଓ ପନିର ବିକ୍ରି ରୋକିବାକୁ ଚଢ଼ାଉ ଜାରି ରହିଛି। କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ବିଭିନ୍ନ ଦୋକାନ ଓ ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛି ବିଏମସି ଫୁଡ ସେଫ୍ଟି ଟିମ୍। ଏହି ଚଢ଼ାଉ ସମୟରେ ରେଷ୍ଟୁରାଣ୍ଟରେ ଥିବା ମିଠା ସାମଗ୍ରୀ, ପନିର ଓ ଛେନାର ମାନ ଯାଞ୍ଚ କରାଯାଉଛି। ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଠିକ୍ ଅଛି କି ନାହିଁ, ସେଗୁଡ଼ିକ ଅପମିଶ୍ରିତ କି ନୁହେଁ, ତାହା ଯାଞ୍ଚ କରୁଛନ୍ତି ଅଧିକାରୀ।
ପରବର୍ତ୍ତୀ ଖବର, ସେପ୍ଟେମ୍ବର 12ରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତରେ ଅନୁଷ୍ଠିତ ହେବ ରାଷ୍ଟ୍ରୀୟ ଲୋକ ଅଦାଲତ। ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ସେପ୍ଟେମ୍ବର 12 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ରାଜସ୍ୱ ଅଦାଲତ ପରିସରରେ ଅନୁଷ୍ଠିତ ହେବ। ଏନେଇ ଖୋର୍ଦ୍ଧା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭୁବନେଶ୍ୱରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ପ୍ରାୟ ସମସ୍ତ ପ୍ରକାରର ବିଚାରାଧୀନ ମାମଲା ଯଥା ଫୌଜଦାରୀ, ସାଲିସ ଯୋଗ୍ୟ, ଚେକ୍ ବାଉନ୍ସ, ବ୍ୟାଙ୍କ ଋଣ, ଟ୍ରାଫିକ୍ ଚାଲାଣ, ରାଜସ୍ୱ, ଶ୍ରମ, ବୈବାହିକ ଛାଡ଼ପତ୍ର ବ୍ୟତୀତ ଜମି ଅଧିଗ୍ରହଣ, ମଟର ଦୁର୍ଘଟଣା, ଜମିଜମା ମକଦ୍ଦମା ଇତ୍ୟାଦିର ଆପୋଷ ସହମତିରେ ସମାଧାନ କରାଯାଇପାରିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମାଡ଼ିଲା ସ୍ୱାଇନ୍ ଫ୍ଲୁ, ଡାକ୍ତର ବି ଆକ୍ରାନ୍ତ, ବଢୁଛି ସଂକ୍ରମଣ, କମୁଛି ଅକ୍ସିଜେନ। ଦିଲ୍ଲୀରେ ବଢୁଛି H1N1 ଭୟ। ରାଜଧାନୀ ଦିଲ୍ଲୀ ସମେତ ଦିଲ୍ଲୀ ଏନସିଆରରେ ପୁଣି ଚିନ୍ତା ବଢ଼ାଇଛି ସ୍ୱାଇନ୍ ଫ୍ଲୁ। ପାଣିପାଗରେ ପରିବର୍ତ୍ତନ ଏବଂ ଅଧିକ ଆର୍ଦ୍ରତା ମଧ୍ୟରେ H1N1 ସହ ଅନ୍ୟ ଶ୍ୱାସଜନିତ ସଂକ୍ରମଣ ମାମଲା ବଢୁଥିବା ନଜରକୁ ଆସିଛି। ଚିନ୍ତାର ବିଷୟ ହେଉଛି, କେବଳ ସାଧାରଣ ଲୋକ ନୁହନ୍ତି, କିଛି ଡାକ୍ତର ଏବଂ ଦିଲ୍ଲୀର ଜଣେ ସରକାରୀ ହସ୍ପିଟାଲର ମୁଖ୍ୟ ମଧ୍ୟ H1N1 positive ହୋଇଥିବା ଜଣାପଡ଼ିଛି। ହସ୍ପିଟାଲଗୁଡ଼ିକରେ ଜ୍ୱର, କାଶ, ଗଳା ଦରଜ ଏବଂ ଶରୀର ଦରଜ ଭଳି ଲକ୍ଷଣ ନେଇ ରୋଗୀ ଆସୁଛନ୍ତି। କିଛି ରୋଗୀଙ୍କ ଶରୀରରେ ଅକ୍ସିଜେନ ସ୍ତର କମିଯାଉଥିବା ମଧ୍ୟ ଡାକ୍ତରମାନେ ଦେଖିଛନ୍ତି। ଫଳରେ ସାଧାରଣ ଫ୍ଲୁ ଭଳି ଲାଗୁଥିବା ଲକ୍ଷଣ ଗୁରୁତର ଶ୍ୱାସଜନିତ ସମସ୍ୟାରେ ପରିଣତ ହେବା ନେଇ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର, ବୁଢ଼ା ବାପା ମାକୁ ହତାଦର କରିପାରିବେନି ପୁଅ ଝିଅ, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ବୟସ ବଢ଼ିଗଲେ ଅପମାନ, ଅବହେଳା କିମ୍ବା ଅସୁରକ୍ଷା ସହି ରହିବାକୁ ପଡ଼ିବ ନାହିଁ। ବୃଦ୍ଧ ବାପା ମାଙ୍କ ସୁରକ୍ଷା, ସମ୍ମାନ ଓ ମର୍ଯ୍ୟାଦା ରକ୍ଷା ପାଇଁ ସେମାନଙ୍କ ସନ୍ତାନ କିମ୍ବା ସମ୍ପର୍କୀୟଙ୍କୁ ଘରୁ ବାହାର କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇପାରିବ। ଅର୍ଥାତ୍ ଯଦି ପିଲାମାନେ ବାପା ମାଙ୍କ ଯତ୍ନ ଠିକ୍ ସେ ନେଉନାହାନ୍ତି କିମ୍ବା ବାପା ମାଙ୍କୁ ହତାଦର କରୁଛନ୍ତି, ତେବେ ବାପା ମା ପୁଅ କିମ୍ବା ଝିଅକୁ ନିଜ ଘରୁ ବାହାର କରିଦେଇପାରିବେ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏହା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି PS Narasimha ଓ ବିଚାରପତି ଆଲୋକ ଆରାଧେଙ୍କ ଖଣ୍ଡପୀଠ ଆହ୍ଲାବାଦ ହାଇକୋର୍ଟଙ୍କ ପୂର୍ବ ରାୟକୁ ଖାରଜ କରିଛନ୍ତି। କୋର୍ଟ କହିଛନ୍ତି, 2007ର ମାତା ପିତା ଓ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଓ କଲ୍ୟାଣ ଆଇନ ଅଧୀନରେ ଗଠିତ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ଆବଶ୍ୟକ ହେଲେ ସନ୍ତାନ କିମ୍ବା ସମ୍ପର୍କୀୟଙ୍କୁ ସମ୍ପତ୍ତି ଖାଲି କରିବାକୁ ଆଦେଶ ଦେଇପାରିବ। ପରବର୍ତ୍ତୀ ଖବର, ତାମିଲନାଡୁରେ କାରକୁ ନେଇ ରାଜନୀତି, ବିଜୟଙ୍କ ମାଗଣା ଗାଡ଼ି ଅଫରକୁ ପ୍ରତ୍ୟାଖ୍ୟାନ କଲା ଡିଏମକେ, ସରକାର ଦେଲେ ସ୍ପଷ୍ଟୀକରଣ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ସମସ୍ତ 234 ଜଣ ବିଧାୟକଙ୍କୁ ମାଗଣା ସରକାରୀ କାର ଯୋଗାଇ ଦେବାକୁ ଘୋଷଣା କରିବା ପରେ ବିରୋଧୀ ଡିଏମକେ ଏବଂ ଶାସକ ଦଳ ମଧ୍ୟରେ ଏକ ବଡ଼ ରାଜନୈତିକ ବିବାଦ ସୃଷ୍ଟି ହୋଇଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ଋଣ ଭାରକୁ ଦର୍ଶାଇ ଡିଏମକେ ବିଧାନସଭାରେ ଏହି ମାଗଣା କାର ପ୍ରସ୍ତାବକୁ ଆନୁଷ୍ଠାନିକ ଭାବେ ପ୍ରତ୍ୟାଖ୍ୟାନ କରିଛି। ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଘୋଷଣା କରିଛନ୍ତି ଯେ ଡିଏମକେର ସମସ୍ତ 59 ଜଣ ବିଧାୟକ ଏହି ସରକାରୀ ଗାଡ଼ି ଗ୍ରହଣ କରିପାରିବେ ନାହିଁ। ଟିଭିକେ ସରକାରଙ୍କ ସ୍ଥିରତା ଉପରେ ପ୍ରଶ୍ନ ଉଠାଇ ଉଦୟନିଧି ଷ୍ଟାଲିନ କହିଛନ୍ତି, କ୍ଷମତାସୀନ ହେବା ଦିନଠାରୁ ହିଁ ସରକାର ରାଜ୍ୟ ଋଣରେ ବୁଡ଼ି ରହିଛି ବୋଲି ଦାବି କରି ଆସୁଛନ୍ତି। ତେଣୁ ଡିଏମକେ ବିଧାୟକମାନେ ଏହି ଅଫର ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଆଇଆଇଏ ଢାଞ୍ଚାରେ ଆୟୁଷ ଶିକ୍ଷା ଓ ଚିକିତ୍ସା, ଦୀର୍ଘ ଦିନ ଧରି ଅସଜଡ଼ା ଭିତ୍ତିଭୂମିକୁ ମିଳିବ ନୂଆ ରୂପ। ଓଡ଼ିଶାରେ ଆୟୁଷ ଚିକିତ୍ସା ଓ ଶିକ୍ଷାକୁ ମିଳିବ ନୂଆ ରୂପ। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ସ୍ଥିତ ସର୍ବଭାରତୀୟ ଆୟୁର୍ବେଦ ସଂସ୍ଥାନ ଏଆଇଆଇଏ ଢାଞ୍ଚାରେ ଡିପିଆର୍ ପ୍ରସ୍ତୁତ ହେବ। ଏହା ଆୟୁଷ ଶିକ୍ଷା, ଚିକିତ୍ସା, ଗବେଷଣା ଓ ଭିତ୍ତିଭୂମି ବିକାଶ ଦିଗରେ ନୂଆ ଦିଗ ଦେଖାଇବ। ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ଓ ଏଆଇଆଇଏ ମିଶି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କମିଟି ରୂପରେଖ ପ୍ରସ୍ତୁତ କରିବେ। କେନ୍ଦ୍ର ସରକାର ଆୟୁଷ ଶିକ୍ଷା ଚିକିତ୍ସା ନେଇ 2024ରେ ନୂଆ ଗାଇଡଲାଇନ୍ ଆଣିଛନ୍ତି, ଯାହା ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲି ଆସୁଛି, ସେଥିରେ ପରିବର୍ତ୍ତନ କରାଯିବ। ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କୁ ଏଆଇଆଇଏରେ ଦିଆଯାଉଥିବା ଶିକ୍ଷା ଓ ଚିକିତ୍ସା ଉପରେ ଜ୍ଞାନ ଦିଆଯିବ। ପରବର୍ତ୍ତୀ ଖବର, ଷ୍ଟାର ଲିଙ୍କକୁ ଭାରତରେ ଏଣ୍ଟ୍ରି ପାଇଁ ପୁଣି ଆବେଦନ, ସାଟେଲାଇଟ୍ ନେଟୱାର୍କ ଉପରେ ମସ୍କଙ୍କ ବଡ଼ ପ୍ଲାନ୍।
ଭାରତରେ ସାଟେଲାଇଟ୍ ଇଣ୍ଟରନେଟକୁ ନେଇ ବିଭିନ୍ନ କମ୍ପାନୀ ମଧ୍ୟରେ ପ୍ରତିଯୋଗିତା ଲଗାତାର ବଢ଼ୁଛି। ଏହି ମଧ୍ୟରେ ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କ ଭାରତରେ ନିଜର ଉପସ୍ଥିତି ମଜବୁତ କରିବା ଦିଗରେ ଆଉ ଏକ ପଦକ୍ଷେପ ନେଇଛି। କମ୍ପାନୀ ନିଜର ପରବର୍ତ୍ତୀ ପିଢ଼ିର ଜେନ୍ 2 ସାଟେଲାଇଟ୍ ନେଟୱାର୍କ ପାଇଁ ଭାରତୀୟ ମହାକାଶ ନିୟାମକ ଇନ୍ସ୍ପେସ୍ ନିକଟରେ ପୁଣି ଥରେ ଆବେଦନ କରିଛି। ଏହି ନେଟୱାର୍କରେ ଡାଇରେକ୍ଟ ଟୁ ଡିଭାଇସ୍ କନେକ୍ଟିଭିଟି ସୁବିଧା ମଧ୍ୟ ସାମିଲ ରହିଛି। ଯଦି ଏହି ଆବେଦନକୁ ମଞ୍ଜୁରୀ ମିଳେ, ତେବେ ଭବିଷ୍ୟତରେ ମୋବାଇଲ ଫୋନକୁ ସିଧାସଳଖ ସାଟେଲାଇଟ୍ ସହ ଯୋଡ଼ିବାରେ ରାସ୍ତା ସହଜ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କଳିଙ୍ଗ ଷ୍ଟାଡିୟମରେ ହେବ କ୍ରୀଡ଼ାର ମହାକୁମ୍ଭ। ଆଜି ବିଶ୍ୱ athletics continental tour silver meet. ଆଜି ଭୁବନେଶ୍ୱରର ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠିତ ବିଶ୍ୱ athletics continental tour silver meet ଅନୁଷ୍ଠିତ ହେବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏଏଫ୍ଆଇ ଏବଂ ବିଶ୍ୱ ଆଥଲେଟିକ୍ସ ମିଳିତ ସହଯୋଗରେ ଏହି ଏକଦିବସୀୟ ପ୍ରତିଯୋଗିତା ପରିଚାଳିତ ହେଉଛି। ଗତ ବର୍ଷର ସଫଳ ବ୍ରୋଞ୍ଜ ସ୍ତରୀୟ ପ୍ରତିଯୋଗିତାଠାରୁ ଏହାକୁ ସିଲଭର ସ୍ତରକୁ ଉନ୍ନତ କରାଯାଇଛି। ଏହି ପ୍ରତିଯୋଗିତାରେ 27ଟି ଦେଶରୁ ମୋଟ 187 ଜଣ ପ୍ରତିଷ୍ଠିତ ଆଥଲେଟ୍ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ 12ଟି ଏସୀୟ ଦେଶର 143 ଜଣ ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ସ୍ଥାନୀୟ ଦର୍ଶକମାନେ ଘରୋଇ ମାଟିରେ 88 ଜଣ ଭାରତୀୟ ଏବଂ 99 ଜଣ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ପାଇବେ। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ 24, ଦକ୍ଷିଣ ଆଫ୍ରିକାରୁ 17 ଏବଂ ବ୍ରାଜିଲରୁ 11 ଜଣ ଆଥଲେଟ୍ ଯୋଗ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।